ମୁଣ୍ଡ ସାର୍ ଆସିଲେ।
ଜାତୀୟ ପତାକା ସାଲ୍ୟୁଟ। Hands down. ଜାତୀୟ ସଙ୍ଗୀତ ଶୁଣକର। ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର କି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର କି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର କି ଭଗତ ସିଂ କି ଭଗତ ସିଂ କି ଭଗତ ସିଂ କି ଲକ୍ଷ୍ମଣ ନାୟକ କି ଲକ୍ଷ୍ମଣ ନାୟକ କି ଲକ୍ଷ୍ମଣ ନାୟକ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି ବିରସା ମୁଣ୍ଡା କି ବିରସା ମୁଣ୍ଡା କି ବାଜି ରାଉତ କି ବାଜି ରାଉତ କି ବାଜି ରାଉତ କି ତାନ୍ତିଆ ଟୋପେ କି ତାନ୍ତିଆ ଟୋପେ କି ତାନ୍ତିଆ ଟୋପେ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି ବାଲ ଗଙ୍ଗାଧର ତିଲକ କି ବାଲ ଗଙ୍ଗାଧର ତିଲକ କି ବାଲ ଗଙ୍ଗାଧର ତିଲକ କି ମନ୍ଦିରର କୁନି କୁନି ଶିଶୁ ଭାଇ ଭଉଣୀଙ୍କୁ କିଛି ଉଦ୍ବୋଧନ ଦେବା ନିମନ୍ତେ ପୁନର୍ବାର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଅଛି। ଅଲ୍ ପରେଡ୍ ବିଶ୍ରାମ।
ସମ୍ମାନନୀୟ ଗୁରୁକୁଳ ଶିଶୁ ମନ୍ଦିର ପ୍ରତିଷ୍ଠାତା ଏବଂ ଉପସ୍ଥିତ ଥିବା ଗୁରୁମା, ଗୁରୁଜୀ ଏବଂ ଅଭିଭାବକ ବୃନ୍ଦ ତଥା ଆମ ସମ୍ମୁଖରେ ଥିବା କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ଆଜିର ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆମେମାନେ ଏହି ଜାତୀୟ ପତାକା ତଳେ ସମବେତ ହୋଇଥିବା ହେତୁ ଆମେ ସମସ୍ତେ ଗର୍ବିତ ଏବଂ ଆନନ୍ଦିତ ଅଟୁ। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ ଅଟେ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଦୀର୍ଘ 200 ବର୍ଷ ଇଂରେଜ ଶାସନ କବଳରୁ ମୁକ୍ତ ହୋଇଥିଲା। ଇଂରେଜମାନେ ଦୀର୍ଘ 200 ବର୍ଷ ସେତେବେଳେ ଗାଥା ଏବଂ ଗୌରବର କଥା ଆମେ ଏଠାରେ ମନେ ପକାଉ ଏବଂ ତାକୁ ମନେ ପକାଇବା ଉଦ୍ଦେଶ୍ୟରେ ଆଜି ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ସମବେତ ହୋଇ ବଡ଼ ଉତ୍ସବ ରୂପରେ କ୍ଷୁଦ୍ରପଲ୍ଲୀରୁ ସହରରେ ଆମେ ସମସ୍ତେ ପାଳନ କରିଥାଉ। ଏହି ଅବସରରେ ମୁଁ କୁନି କୁନି ଶିଶୁମାନଙ୍କୁ ଏତିକି କହିବାକୁ ଚାହେଁ, ଏ କୁନି କୁନି ଶିଶୁ ଯେଉଁମାନେ ଆମ ସମ୍ମୁଖରେ ଅଛନ୍ତି, ସେମାନେ ସମସ୍ତେ ଆମ ଦେଶର ଭବିଷ୍ୟତ, ଆମ ପରିବାରର ମଧ୍ୟ ଭବିଷ୍ୟତ, ଆମ ଅଞ୍ଚଳର ମଧ୍ୟ ଭବିଷ୍ୟତ ଅଟନ୍ତି। ଏମାନେ ଯଦି ଦିନେ ଶିକ୍ଷିତ ହେବେ ଏବଂ ଅନ୍ୟାୟ, ଶୋଷଣ ସମସ୍ତ ବିଷୟ ଦେଖାଯାଉଛି ସମାଜରେ ତଥା ଆମ ଦେଶ ରାଜ୍ୟମାନଙ୍କରେ ଅନେକ ପ୍ରକାର ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଗଢ଼ି ଉଠିଛି। ତାକୁ ପ୍ରତିହତ କରିବା ପାଇଁ ଏହି କୁନି କୁନି ଶିଶୁମାନେ ହିଁ ଆଗାମୀ ଦିନରେ ସେ ସମସ୍ୟାକୁ ଦୂର କରିପାରିବେ। ସେଥିପାଇଁ ଏମାନଙ୍କୁ ଆମେ ସଚେତନ କରିବା, ଉତ୍ତମ ଶିକ୍ଷା ଦେବା, ତେବେ ନିଶ୍ଚିନ୍ତ ଭାବରେ ଏମାନେ ଦେଶର ଭବିଷ୍ୟତକୁ ଗଢ଼ିଦେବେ ଏବଂ ଆମ ଦେଶକୁ ଉନ୍ନତି ପଥରେ ନେବେ। ମୁଁ ବିଶେଷ କିଛି କହୁନାହିଁ। ଶିଶୁମାନଙ୍କ ଉଦ୍ଦେଶ୍ୟରେ ଛୋଟ ପରାମର୍ଶ ଦିଏ, ଯାହା ଏହି ଅନୁଷ୍ଠାନରେ ଶିକ୍ଷା ଦିଆଯାଏ ତାକୁ ସେମାନେ ଭିତ୍ତି କରି ଅଧିକ ଶିଖନ୍ତୁ, ଘରେ ଅଭ୍ୟାସ କରନ୍ତୁ, ନିଜ ପରିବାରରେ, ନିଜ ସମାଜରେ ତା ବ୍ୟବହାର କରନ୍ତୁ। ତେବେ ଶିଶୁ ମନ୍ଦିରର ଉଦ୍ଦେଶ୍ୟ, ଯେଉଁ ତିନୋଟି ଉଦ୍ଦେଶ୍ୟ ଆମେ ଶୁଣି ଆସୁଛୁ, ଗୁଣାତ୍ମକ ଶିକ୍ଷା, ସମୟାନୁବର୍ତ୍ତିତା ଏବଂ ସଂସ୍କାରିତ ହେବା, ଏହାକୁ ଗୁରୁତ୍ୱ ଦେଇ ଶିଶୁ ମନ୍ଦିର ଯେଉଁ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଛି, ତାକୁ ଆମେ ସମସ୍ତେ ସମ୍ମାନ ଦେବା ଏବଂ ତାକୁ ପାଳନ କରିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିବା। ତେବେ ଏହି ଶିଶୁ ମନ୍ଦିର ଦିନେ ଏ ଅଞ୍ଚଳରେ ତଥା ଦେଶରେ ମଧ୍ୟ ନାଁ କରିବ ଏବଂ ଆମ ଶିଶୁମାନେ ଅଧିକ ଉନ୍ନତି ଲାଭ କରିବେ ଶିକ୍ଷା କ୍ଷେତ୍ରରେ ଏବଂ ଏହି ଛୋଟ ଶିଶୁମାନେ ଆଗାମୀ ଦିନର ଆମ ଦେଶର ଭବିଷ୍ୟତ ହେବା ହେତୁ ଏମାନଙ୍କୁ ଆମେ ଯେପରି ଗଢ଼ିବା, ସେମାନେ ସେପରି ହେବେ। ସେଥିପାଇଁ ଶିଶୁମାନଙ୍କର ଭବିଷ୍ୟତ କାମନା କରି ମୋ ଛୋଟ ବକ୍ତବ୍ୟଟିକୁ ଏଇଟା ରଖୁଛି। ଧନ୍ୟବାଦ।
All parade ସାବଧାନ। ଏକ ସାଥ।